9ରୁ 14 ବର୍ଷ ଭିତରେ ଭ୍ୟାକ୍ସିନ
ଏଇ ପ୍ରୋଗ୍ରାମ ଆମେ କରୁଛୁ ଲୋକମାନଙ୍କୁ ମେସେଜ ଦେବା ପାଇଁ କି ଏଇ ସର୍ଭାଇକାଲ କ୍ୟାନ୍ସର ଆମେ କଣ୍ଟ୍ରୋଲ କରିପାରିବା। ଏଇଟା ଇଣ୍ଡିଆରେ ବହୁତ ହୁଏ, ଲେଡିଜ୍ ମାନଙ୍କର ପ୍ରାୟ 18% ଲେଡିଜ୍ ମାନଙ୍କର ହେଇପାରେ। ଆଉ ଏଇଟା ଯଦି ଆମେ ଏଇ ସିମ୍ପଲ ଯାହା ଆମେ ପ୍ରମୋଟ କରୁଛୁ, ଯଦି ଏଇଟା ସବୁ ଲୋକମାନେ ମାନିବେ, ତ ଏଇଟା ପ୍ରିଭେଣ୍ଟ ହେଇପାରିବ। ୟା ପାଇଁ ଏଇଟା ଗୋଟେ ଭାଇରସ ଯୋଗୁଁ ଏ କ୍ୟାନ୍ସର ହୁଏ, ତ ସେ ଭାଇରସ ଏଗେନଷ୍ଟର ଏଇନା ଭ୍ୟାକ୍ସିନ ବି ଅଛି। ଆଉ ଏଇଟା ଆମର ଡିଟେକ୍ସନ ମେଥଡ ବି ଅଛି। ଟେଷ୍ଟିଂ କଲେ କ୍ୟାନ୍ସର ହବା ପୂର୍ବରୁ ତମେ ଜାଣିପାରିବ କି ୟାଙ୍କୁ କ୍ୟାନ୍ସର ହବ କି ନାହିଁ।
ଲକ୍ଷ୍ୟ
ଲକ୍ଷ୍ୟ ଲେଡିଜ ମାନଙ୍କର ବ୍ଲିଡିଂ ହବ ଆଉ ପେନ୍ ହେଇପାରିବ, ସେଇଟା ହଉଛି ମେନ୍ ଲକ୍ଷଣ। ସେଇଟା ହେଲେ, ବଟ୍ ଏଇଟା ତ ଆମେ ସବୁ ଲେଡିଜ ମାନଙ୍କର ଟେଷ୍ଟ କରିବୁ। ଆମେ ଚାହୁଁଛୁ କି ଯାହାର ସିମ୍ପଟମ୍ ଥାଉ କି ନଥାଉ, ସମସ୍ତଙ୍କର ଆମେ ଟେଷ୍ଟିଂ କରୁ, ତାକି ଆମେ କ୍ୟାନ୍ସର ହବା ପୂର୍ବରୁ ଜାଣିଦେବୁ କି ୟାଙ୍କୁ କ୍ୟାନ୍ସର ହବ କି ନାହିଁ।
ରିକ୍ୱେଷ୍ଟ କରିବି, ଯୋଉମାନେ ଝିଅ ଅଛନ୍ତି, please give them the vaccine.
ନାଇଁ, ଆମେ ସେ ପାଇଁ ଏଇନା କ୍ୟାମ୍ପ କରିବୁ। ସବୁ ଗାଁ ଗାଁ ଯାଇକି, ସବୁ ଗାଁ ଗାଁରେ ଯାଇକି ଆମେ କ୍ୟାମ୍ପ କରିବୁ ଏଇ କ୍ୟାନ୍ସର ଡିଟେକ୍ସନ ପାଇଁ। ତାର ଗୋଟେ
କିନ୍ତୁ ଅଧିକ ବୟସରେ ଦେଲେ ଟିକେ
ଯୋଉ ଡେ ପାଳନ ହେଉଛି, କ'ଣ ରହିଛି ମୁଖ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ଏହା ରହିଛି ଯେ ଆପଣ ଯେମିତି ଜାଣିଛନ୍ତି ଯେ ସର୍ଭାଇକାଲ କ୍ୟାନ୍ସରଟା ହେଉଛି ମୋଷ୍ଟଲି ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ଆଉ ଏଇ କ୍ୟାନ୍ସରଟାକୁ ଆମେ ଯେତେ ଆୱାରନେସ୍ କ୍ରିଏଟ୍ କରିବା, ଯେତେ ଆମେ ୟାକୁ ସ୍କ୍ରିନିଂ କରିବୁ, ଏଇଟା ବହୁତ ହି ଇମ୍ପାକ୍ଟ ପଡ଼ିବ। ସୋସାଇଟିରେ ଆମେ କ'ଣ କ୍ୟାନ୍ସର ମୁକ୍ତ ସୋସାଇଟି ବନେଇ ପାରିବୁ। ଏଇଟା ହେଇପାରିବ ଏଇ କ୍ୟାନ୍ସରଟା ଅଦର କ୍ୟାନ୍ସର ଛାଡ଼ୁ। ତ ସେଇଥିପାଇଁ ଆମେ ଏଇ ଡେଟା ସେଲିବ୍ରେସନ୍ କରୁଛୁ। ଆଉ ସିମ୍ବଲିକାଲି କରିବାର ରିଜନ୍ ବି ସେଇଆ ଯେ ଲୋକମାନଙ୍କୁ କ୍ୟୁରିଓସିଟି ହେବ, ଧଉଳି ହ୍ୱାଇଟ୍ ଥିଲା, କାହିଁକି ଆଜି ଟିଲ୍ କଲର୍ ହେଇଗଲା। This is the main objective.
Madam, ଯଦି କହିବା ଆମେ, ଲୋକ କେତେ ସଚେତନ ହେବେ ଆପଣଙ୍କର ଏଇ ଯୋଉ?
ଆମେ ଦେଖନ୍ତୁ, ମୁଁ କହୁନି ଯେ ଏକଦମ ପୁରା ଗୋଟେ ଦିନରେ ଆମେ ପୁରା ଓଡ଼ିଶା କଭର କରିଦେବୁ। କିଛି ଲୋକ ତ ସଚେତନ ହେଇପାରିବେ। ତ ଏଇଟାକୁ ଟିକେ କଣ୍ଟିନ୍ୟୁ କରିଲେ, ଯେତେ ଆମେ ମାନେ କ'ଣ ଏଇ ଏରିଆ ୱାଇଜ୍ କରି କରି ଯିବୁ, ସେତିକି ଲୋକ ଅଧିକା ଅଧିକା ଏଜୁକେଟ୍ ହେଇପାରିବେ।
ମ୍ୟାଡ଼ାମ, କ'ଣ କହିବେ, ମାନେ ଭ୍ୟାକ୍ସିନ୍ ଯୋଉ ରହିଛି, କ୍ୟାନ୍ସର ପାଇଁ ତିଆରି ହେଇଛି, କୋଉ ଏଜ୍ରୁ କୋଉ ଏଜ୍ର ଲୋକମାନେ?
ବେସିକାଲି ତ ଗଭର୍ଣ୍ଣମେଣ୍ଟ କହୁଛି 9 ଟୁ 14, ବଟ୍ ଏବେ ଅନ୍ୟ ସିନିୟର ମାନେ ବି ନେଇପାରିବେ, ଯେମିତି ଆ ପୂର୍ବରୁ ଭାଗ୍ୟ ମ୍ୟାଡ଼ାମ୍ କହିଥିଲେ, ଆପଣ ଶୁଣିଥିବେ, ଯେଉଁଟାକି 14 ଟୁ ବି 45 ପର୍ଯ୍ୟନ୍ତ, ମାନେ 9 ଟୁ 45 ପର୍ଯ୍ୟନ୍ତ ନେଇପାରିବେ with the advice of doctor.
ମୁଁ ପଚାରୁଥିଲି ଯେ ସାଧାରଣ ପେନ୍ ହେଲା, ଲୋକ ପେନ୍ କିଲର ଖାଇ ଦେଉଛନ୍ତି, ସାଧାରଣତଃ ବୁଝିପାରୁନାହାନ୍ତି ଯେ ଏଇଟା ଗୋଟେ କ୍ୟାନ୍ସରର ଲକ୍ଷଣ ହେଇପାରେ। ସେମାନଙ୍କୁ କ'ଣ କହିବେ ଆଉ ସେମାନେ କେମିତି ଜାଣିବେ ଯେ ଏଇଟା କ୍ୟାନ୍ସର?
ଆପଣଙ୍କର ସବୁ ତ ଆମେ ସବୁବେଳେ କହୁଛୁ ନା, ଆପଣମାନେ ଦେଖିବେ, ଆପଣ ଯଦି ମୋତେ ମାନେ ଦେଖୁଥିବେ ମିଡ଼ିଆରେ କି କେଉଁଠି, ମୁଁ ସବୁବେଳେ କୁହେ ଯେ କେବେ ବି କେମିଷ୍ଟଠୁ ମେଡ଼ିସିନ ଆଣି ଖାଆନ୍ତୁନି। ସବୁବେଳେ ଯାହା ବି ହେଉଛି ଡକ୍ଟରଙ୍କ ଆଡ଼ଭାଇସ୍ରେ ଖାଆନ୍ତୁନି। ଆପଣ ସବୁବେଳେ ଯାହା ବି ଛୋଟ ଛୋଟ ଡିଜିଜ୍ ହେଉଛି, ତାକୁ ଆପଣ ମାନେ ମେଡ଼ିସିନ ଡକ୍ଟରକୁ ଦେଖିକି ମେଡ଼ିସିନ ଖାଆନ୍ତୁ ଆଉ ଡାଇଗ୍ନୋସିସ୍, ପ୍ରପର ଡାଇଗ୍ନୋସିସ୍ କରନ୍ତୁ।
ମ୍ୟାଡ଼ାମ, କୋଉଠି ରହିଯାଉଛି ଅବହେଳା, ଯୋଉଠିକି ସଚେତନ ହେଇପାରୁନାହାନ୍ତି ଲୋକମାନେ ଆପଣ?
ଲୋକମାନଙ୍କ ପାଖରେ ସମସ୍ତେ ଭାବନ୍ତି ଆମେ ଏତେ ବ୍ୟସ୍ତ, ଆମ ନିଜ ପାଇଁ ଆମ ଟାଇମ୍ ନାହିଁ। ଆମ ନିଜକୁ ନିଜ ଟାଇମ୍ ଦେବା ଦରକାର, ଠିକ୍ ଅଛି? ଆମେ ନିଜକୁ ନିଜ ଟାଇମ୍ ଦେବା ଦରକାର, ନିଜକୁ ଭଲ ପାଇବା ଦରକାର। ତାପରେ ଡକ୍ଟରଙ୍କ ଆଡ଼ଭାଇସ୍ ବିନା ମେଡ଼ିସିନ ଖାଇବା କଥା ନୁହଁ।
ଯଦି ମ୍ୟାଡ଼ାମ ଜଣକୁ କ୍ୟାନ୍ସର ହେଉଛି, ସେ ଜାଣୁଛି, ସେ ପେସେଣ୍ଟ ମାନେ ତାର ଆସିବା ମୃତ୍ୟୁ ଆସିବା ପୂର୍ବରୁ ହିଁ ସେ ମରିଯାଉଛି, ତ ଏତେ ପାନିକ୍ ଯୋଉ ରହୁଛନ୍ତି, ସେମାନଙ୍କୁ କ'ଣ କହିବ?
ଦେଖନ୍ତୁ, କ୍ୟାନ୍ସର ଗୋଟେ ଆପଣ ଯଦି ଦେଖିବେ ଯେ ଆମେ ହରାଇଜନ୍ ବିୟଣ୍ଡ ଡାର୍କନେସ୍ ଦୁଇଟା ବୁକ୍ ଏଡ଼ିସନ୍ ଆମେ ପବ୍ଲିଶ କରିସାରିଛୁ। ଆପଣ ଯଦି ପଢ଼ିବେ, ଦେଖିବେ ବହୁତ ସାରା ସର୍ଭାଇଭର ମାନଙ୍କର ବଞ୍ଚିବାର ସକ୍ସେସ୍ ଷ୍ଟୋରି ଅଛି ଆମ ପାଖରେ। ତ ଆପଣ କୁହନ୍ତୁ, ଯଦି ସେଇଟାକୁ ଆମେ ଆମ ପାଖରେ ସେମାନେ ବଞ୍ଚି ପାରୁଛନ୍ତି, କାହିଁକି ଅନ୍ୟମାନେ କାହିଁକି ନୁହଁ? ତ ଆମେ ଡକ୍ଟରଙ୍କ ଉପରେ ବିଲିଭ୍ ରଖିବା, ଯାହାକୁ ବି ହେଇଛି କ୍ୟାନ୍ସର, ବିଲିଭ୍ ରଖିବା ଦରକାର। ଆପଣମାନେ ଡକ୍ଟରମାନଙ୍କ କଥାକୁ ଫଲୋ କରିବା ଦରକାର ଆଉ ତାଙ୍କୁ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ କରିବା ଦରକାର, ଠିକ୍ ଅଛି? ଆପଣମାନେ ମଝିରୁ ରଖିବା କଥା ନୁହଁ, ମାନେ ଅଧାରୁ ବନ୍ଦ କରିଦେବା କଥା ନୁହଁ ଟ୍ରିଟମେଣ୍ଟଟା।
ଯେଉଁମାନେ କିଛି ସିମ୍ପଟମ୍ସ ପାଉଛନ୍ତି କିମ୍ବା ଡାକ୍ତରଙ୍କ ପାଖରୁ କିଛି ପଜିଟିଭ ଆନ୍ସର ପାଉଛନ୍ତି, ତାପରେ ସେମାନେ ନିଜର ଟ୍ରିଟମେଣ୍ଟ କରିବା ଛାଡ଼ି ଦେଉଛନ୍ତି, କାଳେ କ୍ୟାନ୍ସର ହେଇଥିବ ବୋଲି ଯୋଉ ଡର, ସେ ଡର ପାଇଁ ଆପଣ
ନା, ସେଇଟା ଡରିବା କଥା ନୁହଁ, ଜମା ଡରିବା କଥା ନୁହଁ, because ଦେଖୁଛନ୍ତି ଏତେ ଜଣ କ୍ୟାନ୍ସରରୁ ଠିକ୍ ହେଇଯାଇଛନ୍ତି। ଆମେ ଯଦି ନିଜ ଭିତରେ ପଜିଟିଭ ରଖିବୁ ଆଉ ପୁରା ପ୍ରପରଲି ଟ୍ରିଟମେଣ୍ଟ କରିବୁ, ତାହେଲେ I don't think କେହି ଡରିବା ଦରକାର। ମୁଁ ଏଇଠୁ ମେସେଜ ଦେବି, ଡରନ୍ତୁନି, ଟ୍ରିଟମେଣ୍ଟ ପୁରାରୁ ପୁରା କରାନ୍ତୁ। Thank you.
Cancer sir ସଚେତନ ଯେଉଁ ବାର୍ତ୍ତା ଦିଆଯାଉଥିଲା, କ'ଣ କହିବେ ସାର୍ ଲୋକ?
ଦେଖନ୍ତୁ, ସବୁଠୁ ବଡ଼ କଥା ଆଜି ଯେମିତି ଡାକ୍ତର ସାହେବ ବି କହିଲେ, it's something preventable, avoidable. Cancer ଗୋଟେ ରୋଗ, ଏମିତିଆ ରୋଗ ନୁହେଁ ଯେଉଁଟା ଜଣକୁ ଏଫେକ୍ଟ କରେ। କ୍ୟାନ୍ସର ଗୋଟେ ରୋଗ ଯେଉଁଟା ଗୋଟେ ଫ୍ୟାମିଲିକୁ ଏଫେକ୍ଟ କରେ, ସୋସାଇଟିକୁ ଏଫେକ୍ଟ କରେ। ଚାରିଆଡ଼େ ଯାହା ଯାହା ଘରେ ଗୋଟେ କ୍ୟାନ୍ସର ରୋଗୀ ଥିବ, ସେ ଏକା ସଫର କରେ ନା। ମୁଁ ନିଜେ ଦେଖିଛି, ମୁଁ ନିଜେ ଭୋଗିଛି, ଭେରି କ୍ଲୋଜ୍ ମୋର ରିଲେଟିଭ୍ ମାନେ, ମୋ ଫ୍ରେଣ୍ଡସ୍ ମାନେ। ତା ସାଙ୍ଗେ ସାଙ୍ଗେ it is slow death, dying in degrees ତାକୁ କୁହନ୍ତି। ଆଉ ଦୁଃଖର କଥା, ଆମର ବହୁତ କ୍ୟାନ୍ସର ଆଭଏଡେବଲ୍ ଆମେ ଜାଣିଛୁ। ତା ଭିତରୁ ସବୁଠୁ ଆଭଏଡେବଲ୍ ହେଲା ସର୍ଭିକାଲ କ୍ୟାନ୍ସର, ଯେଉଁଟା ଆଜି ଯାହା ବିଷୟରେ ଆମେ ଡିସ୍କସନ୍ ହେବୁ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ହେଲା, ଆମେ ଦେଖୁଛୁ ଆମର ଏଇ ଯେଉଁ ଓରାଲ କ୍ୟାନ୍ସର, ସମସ୍ତେ ଜାଣିଛନ୍ତି ଗୁଟକା ଆଉ ପାନ ମସଲା ଖାଇଲେ କ୍ୟାନ୍ସର ହେବ ହିଁ ହେବ। ସରକାର ତାକୁ ବନ୍ଦ କରିପାରୁନି। ସେଟା ଏବେ ବି ବେଧଡ଼କ ଚାଲିଛି, ବିକ୍ରି ହେଉଛି। ଏଇ ଜିନିଷର ଆୱାରନେସ୍ ଦରକାର। ଆୱାରନେସ୍ ପରେ ହିଁ ଆକ୍ଟିଭିଜମ୍ ଆଉ ଆଡଭୋକେସି ଦରକାର, ଯେଉଁଟା ଏବେ ଏସବୁ ଯେମିତିଆ ଉଦ୍ୟମ ଆଜି ହେଇଛି, it is one right step ahead. ଆଜି ଏଠି ଧଉଳିରେ କରିଲେ, ବହୁତ ଭଲ ଏମିତି କାମ ହେଲା। ଏମିତି ଯଦି ଆୱାରନେସ୍ ଆଗରେ ବଢ଼ିବ, ଆସନ୍ତା ଦିନରେ ଆଟଲିଷ୍ଟ ମାନେ ଭାରତ ବର୍ଷରେ ଯେଉଁଟା ଏତେ ହାଇ ଇନ୍ସିଡେନ୍ସ ଅଛି, ଯେମିତି ସର୍ଭିକାଲ କ୍ୟାନ୍ସର, 85% ମାନେ ଏଲିମିନେସନ୍ ହେବାର ଚାନ୍ସ। ଯଦି ଭଲ ଯଦି ଆର ଗୋଟେ ଡିଟେକ୍ଟ ହେଲା, ପୁରା କ୍ୟୁର ହେଇଯିବ। ସେଥିପାଇଁ it's very good effort. ଆମେ ଏଠି ଆଜି ଆସିକି ଏଠି ଭାଗିଦାର ହେଲୁ, ବହୁତ ଭଲ ଲାଗିଲା।
ସାର୍, ଗୋଟେ ଛୋଟିଆ କଥା ପଚାରିବି ସାର୍। ଗୋଟେ କ୍ୟାନ୍ସରଟେ ଆମେ ଯେତିକି ଜାଣିଛୁ ଗୋଟେ ଡିଆଁ ରୋଗ ନୁହେଁ, କିନ୍ତୁ ଗାଁ ଗହଳି ଯଦି କାହାକୁ କ୍ୟାନ୍ସର ହେଇଛି ଶୁଣନ୍ତି, ତାକୁ ଗୋଟେ ଅଲଗା ପ୍ରକାର ବ୍ୟବହାର କରନ୍ତି।
ଦେଖନ୍ତୁ, ସେ ଷ୍ଟିଗ୍ମାଟା ଏବେ ବି ଅଛି। ସେ କର୍କଟ ରୋଗକୁ ଏବେ ବି ଆମେ ଦେଖନ୍ତୁ, ସେଟା ବହୁତ ଭଲରେ ବୁଝା ହେଇନି। ମୁଁ ଯେମିତି କହିଲି, ସେ ଲ୍ୟାକ୍ ଅଫ୍ ଆୱାରନେସ୍। ଏଇଟା ତ ଡିଆଁ ରୋଗ ନୁହେଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ତାକୁ ଆଉ ଆମେ ସତ କଥା ବି ଯଦି କହିବୁ, ମ୍ୟାକ୍ସିମମ୍ ସଫରିଂ ହୁଏ ଗରିବ ଲୋକ, ମ୍ୟାକ୍ସିମମ୍ ସଫରିଂ ହୁଏ ମହିଳାମାନେ। ସର୍ଭିକାଲ କ୍ୟାନ୍ସର ଖାଲି ମହିଳାଙ୍କୁ ହିଁ ହୁଏ। ବ୍ରେଷ୍ଟ କ୍ୟାନ୍ସର ସବୁଠୁ ବେଶୀ ଯେଉଁ କ୍ୟାନ୍ସରଟା, ସେଇଟା ମହିଳାଙ୍କୁ ହିଁ ହୁଏ। ସେମାନେ ଗୋଟେ ଭଲନରେବଲ୍ ଗ୍ରୁପ୍, ବୁଝିଲେ? ଆଉ ସାଧାରଣତଃ ମହିଳା ଏତେ ଜଲ୍ଦି ବି ମେଡ଼ିକାଲ ଯାଆନ୍ତିନି। ତାଙ୍କର କଷ୍ଟ ସହିବାର ତାଙ୍କର ଥ୍ରେଶୋଲ୍ଡ ଲେଭେଲ୍ ବହୁତ ବେଶୀ ଥାଏ। ଏଇଟା ସତ କଥା। କିନ୍ତୁ the whole name of the game is awareness. ଆଉ ସରକାର ଯଦି ଆର ବର୍ଷ ରୋଲ୍ ଆଉଟ୍ କରିବ, ସେ କହୁଛନ୍ତି ଆମେ ତାର ଭ୍ୟାକ୍ସିନ୍ ଦେବୁ, ଦେଲେ ନିଶ୍ଚୟ ଆମର ଭାରତ ବର୍ଷରେ ଯେଉଁ ଏତେ ବଡ଼ କ୍ୟାନ୍ସର ଇଏ ଅଛି, ସେଟା
Thank you.